କ'ଣ ଜାଣିଛନ୍ତି, ଏକ ଏମିତି ପ୍ରାଣୀ କ୍ଷୀର ଏବଂ ଅଣ୍ଡା ଦେଇଥାଏ? ମୋବାଇଲରେ ଟାଇପ୍ ସି କାହିଁକି? କ'ଣ କେବେ ଦେଖିଛନ୍ତି ଆଙ୍ଗୁଳି ସାଇଜ୍ର ମାଙ୍କଡ଼? ରୋଡ଼ରେ ଗଲାବେଳେ ୟାକୁ ତ ଦେଖିଥିବେ। କ'ଣ ଜାଣିଛନ୍ତି ଦୁନିଆର ସବୁଠୁ ଖୁସି ରହୁଥିବା ପଶୁ କେଉଁଟି? ସାଙ୍ଗମାନେ, ଏମିତି ଆମେଜିଂ ଆଣ୍ଡ ରାଣ୍ଡମ୍ ଫ୍ୟାକ୍ଟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଫ୍ୟାକ୍ଟ ନମ୍ବର 1, କ'ଣ ଜାଣିଛନ୍ତି ପାଣି ବୋତଲରେ ଯେଉଁ ଏକ୍ସପାୟରି ଡେଟ୍ ଲେଖା ହୋଇଥାଏ, ମାନେ ପାଣି ଖରାପ ଏହି ଦିନ ହୋଇଯିବ ବୋଲି, ପାଣିର ଖରାପ ପାଇଁ ଲେଖା ହୋଇନଥାଏ, ବୋତଲର ଖରାପ ହେବାର ଡେଟ୍ ଲେଖା ହୋଇଥାଏ। ଫ୍ୟାକ୍ଟ ନମ୍ବର 2, କ'ଣ ଜାଣିଛନ୍ତି ସାଙ୍ଗମାନେ, ଆମ ଶରୀରରେ ଏତେ ମାତ୍ରାରେ ଚିନି ଅଛି ଯେ 10 କପ ଚାହା ମିଠା ହୋଇପାରିବ। ଫ୍ୟାକ୍ଟ ନମ୍ବର 3, କ'ଣ ଜାଣିଛନ୍ତି ସାଙ୍ଗମାନେ, ଦୁନିଆର ସବୁଠୁ ଖୁସିରେ ରହୁଥିବା ପଶୁ କେଉଁଟି? ଦୁନିଆର ସବୁଠୁ ଖୁସିରେ ରହୁଥିବା ପଶୁ ଖୋକା। ଫ୍ୟାକ୍ଟ ନମ୍ବର 4, ପିଜି ବୁଗାଟି ବାଇସାଇକେଲ ଦୁନିଆର ସବୁଠୁ ମହଙ୍ଗା ବାଇସାଇକେଲ। ଦାମ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ସାଙ୍ଗମାନେ, ଏହାର ଦାମ 26 ଲକ୍ଷ ହୋଇଥାଏ ଭାରତୀୟ ମୁଦ୍ରା ହିସାବରେ। ଫ୍ୟାକ୍ଟ ନମ୍ବର 5, କ'ଣ ଜାଣିଛନ୍ତି ସାଙ୍ଗମାନେ, ଏକ ଏମିତି ଜୀବ ଯିଏକି ଆଖି ବନ୍ଦ କଲେ ବି ଦେଖିପାରିବ? ସ୍କିଙ୍କ୍ସ ଏକ ଏମିତି ଜୀବ ଯିଏକି ତାର ଆଖି ବନ୍ଦ କରି ସବୁ ଦେଖିପାରିବ। ଫ୍ୟାକ୍ଟ ନମ୍ବର 6, ସାଙ୍ଗମାନେ, ଏ ପ୍ରାଣୀଙ୍କୁ ଦେଖନ୍ତୁ। ଏ ପ୍ରାଣୀ କ୍ଷୀର ଏବଂ ଅଣ୍ଡା ଦୁଇଟା ଯାକ ଦେଇଥାଏ। ଏ ପ୍ରାଣୀର ନାମ ପ୍ଲେଟିପସ୍। ଫ୍ୟାକ୍ଟ ନମ୍ବର 7, ସାଙ୍ଗମାନେ, ୟାକୁ ଦେଖନ୍ତୁ। ଇଏ ଏକ ଫୁଲ, ଲିପଷ୍ଟିକ୍ ଲଗା ହୋଇଥିବା ଓଠ ପରି ଦେଖାଯାଇଥାଏ। ସାଙ୍ଗମାନେ, ଓଠ ପରି ଦେଖାଯାଉଥିବା ଫୁଲର ନାମ ହୁକର ଲିପ୍ସ। ଏ ଦକ୍ଷିଣ ଆମେରିକାରେ ବେଶୀ ଦେଖାଯାଇଥାଏ। ଫ୍ୟାକ୍ଟ ନମ୍ବର 8, କ'ଣ ଜାଣିଛନ୍ତି ସାଙ୍ଗମାନେ, କାଜୁ ଏବଂ ଷ୍ଟ୍ରବେରୀ ଏ ଦୁଇଟି ଫଳରେ ମଞ୍ଜି ବାହାରେ ଥାଏ। ଫ୍ୟାକ୍ଟ ନମ୍ବର 9, କ'ଣ ଜାଣିଛନ୍ତି ସାଙ୍ଗମାନେ, ଭାରତରେ ସବୁ ଭାଷା ବହୁତ ଜଲ୍ଦି ଶିଖିପାରିବେ, କିନ୍ତୁ ମାଲାୟାଲମ ଏକ ଏମିତି ଭାଷା ଯାହାକୁ ଶିଖିବା ବହୁତ କଷ୍ଟ ହୋଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରନ୍ତୁ। ଫ୍ୟାକ୍ଟ ନମ୍ବର 10, କ'ଣ କେବେ ଦେଖିଛନ୍ତି ସାଙ୍ଗମାନେ ଆମ ଆଙ୍ଗୁଳି ସାଇଜ୍ର ମାଙ୍କଡ଼? ଏ ଫଟୋରେ ଦେଖନ୍ତୁ, ଆଙ୍ଗୁଳି ସାଇଜ୍ର ମାଙ୍କଡ଼। ଏ ମାଙ୍କଡ଼ର ନାମ ବି ଅଛି। ଏହାର ନାମ ପିଗମି ମାର୍ମୋସେଟ୍। ଏ ମାଙ୍କଡ଼ର ଲମ୍ବା 4 ଇଞ୍ଚ ଓ ଓଜନ 100 ଗ୍ରାମ ହୋଇଥାଏ। ଫ୍ୟାକ୍ଟ ନମ୍ବର 11, ସାଙ୍ଗମାନେ, ରୋଡ଼ରେ ଗଲାବେଳେ ଏମିତି ଦେଖିଥିବେ। କ'ଣ ଜାଣିଛନ୍ତି ଏହାର ନାମ କ'ଣ? ଏହାର ନାମ ରୋଡଷ୍ଟର। ଏହାର ଦାମ 1000ରୁ 1500 ଯାଏ ହୋଇଥାଏ। ସାଙ୍ଗମାନେ, କ'ଣ ଏ ଫ୍ୟାକ୍ଟ ଜଣାଥିଲା? ଯଦି ଜଣାଥିଲା, କମେଣ୍ଟ କରି ଜଣାନ୍ତୁ। ଫ୍ୟାକ୍ଟ ନମ୍ବର 12, କ'ଣ ଜାଣିଛନ୍ତି ସାଙ୍ଗମାନେ, ଆମେ ଚଲାଉଥିବା ଇନଷ୍ଟାଗ୍ରାମର ସିଇଓ କିଏ? ଆମେ ଚଲାଉଥିବା ଇନଷ୍ଟାଗ୍ରାମର ସିଇଓ କେଭନ୍ ସିଷ୍ଟ୍ରମ୍। ଫ୍ୟାକ୍ଟ ନମ୍ବର 13, କ'ଣ ଜାଣିଛନ୍ତି ସାଙ୍ଗମାନେ, ବାଘ ଯାହାକୁ ଜଙ୍ଗଲର ରାଜା କୁହାଯାଏ, ବାଘର ହାଡ଼ ସବୁ ଜୀବଙ୍କ ହାଡ଼ଠୁ ମଜବୁତ ହୋଇଥାଏ। ଫ୍ୟାକ୍ଟ ନମ୍ବର 14, ସାଙ୍ଗମାନେ, ଯଦି ରାଗ ହେଉଛି, ଏ ଫ୍ୟାକ୍ଟ ସାହାଯ୍ୟ କରିବ। ରୂପା ପାତ୍ରରେ ପାଣି ରଖି ପିଅନ୍ତୁ, ରାଗ ଶାନ୍ତ ହୋଇଯିବ। ଫ୍ୟାକ୍ଟ ନମ୍ବର 15, ସାଙ୍ଗମାନେ, ଗୁଡ଼ ଖାଉଥିବେ। କ'ଣ ଜାଣିଛନ୍ତି ଗୁଡ଼କୁ ଇଂରାଜୀରେ କ'ଣ କହନ୍ତି? ଗୁଡ଼କୁ ଇଂରାଜୀରେ ଜାଗେରୀ କୁହାଯାଏ। ଫ୍ୟାକ୍ଟ ନମ୍ବର 16, ସାଙ୍ଗମାନେ, ଦେହରୁ ଚମଡ଼ା ଛାଡ଼ିବା ଦେଖିଥିବେ, ମୂଳ ରୂପରେ ସମର ସିଜନରେ ହୋଇଥାଏ ଏମିତି। କ'ଣ ଜାଣିଛନ୍ତି ସାଙ୍ଗମାନେ, ଗୋଟିଏ ମଣିଷର ଜୀବନକାଳ ଭିତରେ 900 ଥର ଏମିତି ଚମଡ଼ା ଛାଡ଼ିଥାଏ। ଫ୍ୟାକ୍ଟ ନମ୍ବର 17, କ'ଣ ଜାଣିଛନ୍ତି ସାଙ୍ଗମାନେ, ଦୁନିଆର ସବୁଠୁ ବଡ଼ ବହି କେଉଁଟି? ଦୁନିଆର ମୋଟା ବହି ଶ୍ରୀ ହରିଚର। ଭଗବାନ ସ୍ୱାମୀ ନାରାୟଣଙ୍କର ବାୟୋଗ୍ରାଫି ଏଥିରେ ଅଛି। ଫ୍ୟାକ୍ଟ ନମ୍ବର 18, ସାଙ୍ଗମାନେ, ଯେତେବେଳେ ଭଗବାନ ନାରାୟଣଙ୍କ କଥା ଉଠିଛି, ଏ ଫ୍ୟାକ୍ଟ ଦେଖିଲା ପରେ ଆହୁରି ଭକ୍ତି ବଢ଼ିଯିବ। ଆର୍ଜେଣ୍ଟିନାରେ ରହୁଥିବା ଏ ଲୋକ ଭଗବାନ ଶ୍ରୀକୃଷ୍ଣଙ୍କ ଏତେ ବଡ଼ ଭକ୍ତ ଯେ ସେ ଯେଉଁଆଡ଼େ ଯାଏ ଦୁଇଟି ସିଟ୍ ବୁକ୍ କରିଥାଏ, ଗୋଟିଏ ତା ପାଇଁ ଆଉ ଗୋଟିଏ ଭଗବାନ ଶ୍ରୀକୃଷ୍ଣଙ୍କ ପାଇଁ। ଫ୍ୟାକ୍ଟ ନମ୍ବର 19, କ'ଣ ଜାଣିଛନ୍ତି ସାଙ୍ଗମାନେ, ଆମ ଆଖିର ଧଳା ଅଂଶକୁ କ'ଣ କୁହାଯାଏ? ଧଳା ଅଂଶକୁ ସ୍କ୍ଲେରା କୁହାଯାଏ। ଫ୍ୟାକ୍ଟ ନମ୍ବର 20, ଆବ୍ରାହମ ଲିଙ୍କନ ରେସଲିଂର ଦୁନିଆର ନାମୀ ଦାମୀ ଖିଲାଡ଼ି ଥିଲେ। ସେ ଏମିତି ଖିଲାଡ଼ି ଥିଲେ, 300 ମ୍ୟାଚ୍ରେ କେବଳ ଏକଟି ମ୍ୟାଚ୍ ହାରିଥିଲେ। ନମ୍ବର 21, ସାଙ୍ଗମାନେ, ଆଗରୁ ଏମିତି USB type ଆସୁଥିଲା, ୟାକୁ ମାଇକ୍ରୋ USB କୁହାଯାଏ। ତ ମାଇକ୍ରୋ ୟୁଏସ୍ବିରେ କ'ଣ ଅସୁବିଧା ହେଲା ନା, ମୋବାଇଲ ତ ଆମେ ଘଣ୍ଟା ଘଣ୍ଟା ଧରି ବ୍ୟବହାର କରିଥାନ୍ତି। ବ୍ୟବହାର କରିଥାନ୍ତି ମାନେ ବ୍ୟାଟେରୀରୁ ଚାର୍ଜ ବି ସରିଥାଏ। ଚାର୍ଜ ସରିଥାଏ ମାନେ ଆମେ ମୋବାଇଲ ଚାର୍ଜ କରନ୍ତି। ମାଇକ୍ରୋ ୟୁଏସ୍ବିରେ କ'ଣ ହୁଏ, ବାରମ୍ବାର ଚାର୍ଜ ବସାଇବା ଦ୍ୱାରା ଦେଖିଥିବେ କିଛି ଦିନ ପରେ ଲୁଜ୍ ହୋଇଯାଏ, ଠିକ୍ ଭାବରେ ଚାର୍ଜ ହୋଇନଥାଏ। ତେଣୁ ମାଇକ୍ରୋ ୟୁଏସ୍ବିକୁ ଆସ୍ତେ ଆସ୍ତେ ବନ୍ଦ କରି ଟାଇପ୍ ସି ମାର୍କେଟକୁ ଲଞ୍ଚ କରାଗଲା। ସାଙ୍ଗମାନେ, ଯଦି ଏ ଭିଡ଼ିଓରୁ କିଛି ଶିଖିବା ପାଇଁ ମିଳିଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।